ବଲାଙ୍ଗୀରରେ ଆଗାମୀ ଜାନୁଆରୀ 7 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ମଠଖାଇ ମହୋତ୍ସବ 2024 ଆୟୋଜନ ପାଇଁ ଏହାର କାର୍ୟ୍ୟାଳୟ ଯୁଧିଷ୍ଠିର ମିଶ୍ର ଆଇନ ମହାବିଦ୍ୟାଳୟ ପରିସରରେ ଉଦ୍ଘାଟିତ ହୋଇଯାଇଛି। ମଠଖାଇ ମହୋତ୍ସବର ଅଧ୍ୟକ୍ଷ ତଥା ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଏହାକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭୂମିକାର ଉପଦେଷ୍ଟା ପ୍ରଫେସର ମଧୁସୂଦନ ପତି ଓ ମଠଖାଇ ମହୋତ୍ସବର ଉପଦେଷ୍ଟା ଡକ୍ଟର ଶ୍ରୀକର ମିଶ୍ର, ବିଶିଷ୍ଟ ନାଟ୍ୟକର୍ମୀ ସନାତନ ଠାକୁର, ଚଳଚ୍ଚିତ୍ର ଅଭିନେତା ରତନ କୁମାର ମେହେର, ନାଟ୍ୟ ନିର୍ଦ୍ଦେଶକ ବିଜୟ କୁମାର ତ୍ରିପାଠୀ, ଧର୍ମେନ୍ଦ୍ର ପ୍ରସାଦ ନନ୍ଦ, ରୁଦ୍ରଦେବ ପ୍ରଧାନ, ମହେନ୍ଦ୍ର ମଲ୍ଲିକ, ଅଖିଳ ଚନ୍ଦ୍ର ହୋତା, ବୀରେନ୍ଦ୍ର ବଞ୍ଚୋର, ଶିରୀଷ ଚନ୍ଦ୍ର ହୋତା, ନିଗମାନନ୍ଦ ନାଥଙ୍କ ସମେତ ମଠଖାଇ ମହୋତ୍ସବର ବିଭିନ୍ନ ଉପସମିତି ସଦସ୍ୟ ଓ ଭୂମିକାର ସଦସ୍ୟମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଅଧ୍ୟକ୍ଷ ଶ୍ରୀ ମିଶ୍ର ପଶ୍ଚିମ ଓଡ଼ିଶା ସମେତ ବଲାଙ୍ଗୀରବାସୀ ଆସନ୍ତା 7 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ମଞ୍ଚସ୍ଥ ହେବାକୁ ଥିବା ସମସ୍ତ କୋଶଳୀ ନାଟକକୁ ଉପଭୋଗ କରିବାକୁ ଅନୁରୋଧ କରିଥିଲେ।
ଆସନ୍ତା ଜାନୁଆରୀ 7 ତାରିଖରୁ 11 ତାରିଖ 5 ଦିନ ଧରିକିରି ମଠଖାଇ ମହୋତ୍ସବ ପାଳିତ କରାଯିବ ବଲାଙ୍ଗୀରରେ କଳାମଣ୍ଡଳ ପଡ଼ିଆରେ। ମଠଖାଇ ମହୋତ୍ସବର କାର୍ୟ୍ୟାଳୟ ଆଜି ଉଦ୍ଘାଟିତ ହେଲା। ଅତିଥିମାନଙ୍କର ଚୟନ ସରିଯାଇଛି, ପ୍ରାୟ ସମସ୍ତେ ସ୍ୱୀକୃତି ଦେଇଛନ୍। ଆଉ ଜଣେ ଅଧେ ପାଟିରେ ହଁ ବୋଲିଛନ୍, ଲେଖିକିରି ନେଇଦିଏ। ଯେନ୍ ନାଟକ ବି ପ୍ରଦର୍ଶିତ ହେବା ସେଟା ବି ଚୟନ ସରିଯାଇଛି, ଆପଣମାନଙ୍କୁ ଆଗରୁ ଜଣାଇ ଦିଆଯାଇଛି। ଏବଂ ଯେନ୍ ଉଦ୍ଦେଶ୍ୟରେ ମଠଖାଇ ମହୋତ୍ସବ ଆରମ୍ଭ କରାଯାଇଥିଲା ସେ ଉଦ୍ଦେଶ୍ୟ ସାଧିତ ହେବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।